ଛନ୍ଦି ହୋଇଛି ଖଲିକୋଟ ଜୁନିୟର ମହାବିଦ୍ୟାଳୟ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଖଲିକୋଟ ଜୁନିୟର ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ଅସୁବିଧା ଦେଇ ଗତି କରୁଥିବା ପ୍ରକାଶ କରିଛନ୍ତି। ଦୀର୍ଘ ବର୍ଷ ଧରି ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଏକ ପାଦଚଲା ପୋଲ ରାସ୍ତାଟିଏ ନିର୍ମାଣ ହୋଇଥିଲା। ବର୍ତ୍ତମାନ ଯାହାକୁ କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ତାଲା ପକାଇ ଦିଆଯାଇଛି। ଫଳରେ ଛାତ୍ରଛାତ୍ରୀମାନେ ଜୁନିୟର କଲେଜରୁ ସିନିୟର କଲେଜକୁ ଯିବା ଆସିବା କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନେ ଦୁର୍ଘଟଣାର ସମ୍ମୁଖୀନ ହେବା ମଧ୍ୟ ଦେଖିବାକୁ ମିଳୁଛି। ସେହିପରି କଲେଜ ଭିତରେ ଏକ ବିଶାଳ ପାର୍କିଂର ସୁବିଧା ଥିବା ସତ୍ତ୍ୱେ ପିଲାମାନଙ୍କର ସାଇକେଲ ଓ ଗାଡ଼ିଗୁଡ଼ିକ ରାଜରାସ୍ତା କଡ଼ରେ ମାଳ ମାଳ କରି ରଖିବାକୁ ବାଧ୍ୟ କରାଯାଉଛି। ଫଳରେ ସେଠାରେ ଟ୍ରାଫିକ ସମସ୍ୟା ସହିତ ବାରମ୍ବାର ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। କଲେଜ ମଧ୍ୟରେ ପାନୀୟ ଜଳ ସମସ୍ୟା ଏବଂ ବିଦ୍ୟୁତ ସମସ୍ୟା ରହିଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ ସେଥିପାଇଁ କୌଣସି ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। କଲେଜ ପରିସରରେ ଥିବା ଛାତ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ ଶୌଚାଳୟକୁ ବନ୍ଦ କରି ରଖାଯାଇଥିବା ଫଳରେ କଲେଜ ପରିସରରେ ଥିବା ଛାତ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ ଶୌଚାଳୟକୁ ବନ୍ଦ କରି ରଖାଯାଇଛି। ଫଳରେ ଛାତ୍ରମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ କଲେଜ ପରିସରରେ ଛାତ୍ରମାନଙ୍କର ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
Commerce first year student.
Commerce first year student. ତମର କଲେଜରେ କ'ଣ କ'ଣ ସବୁ ଅସୁବିଧା ରହୁଛି?
ସାର୍, ମୁଁ ପୁରା ବୁଝେଇକି କହିଦେଉଛି ସାର୍। ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ସହରର ନମ୍ବର 1 କଲେଜ କହିଲେ ଖଲିକୋଟ ହାୟର ସେକେଣ୍ଡାରୀ ସ୍କୁଲ। ପିଲାମାନଙ୍କର ସ୍ୱପ୍ନ ଥାଏ ଯେ ଏ କଲେଜରେ ଜଣେ ପଢ଼ିବି ମୁଁ। ହେଲେ ସାର୍, ଏଇଠାକାର ପ୍ରିନ୍ସିପାଲ ଯିଏକି ମୂଳ ବ୍ୟାକବୋନ୍ ଯିଏ ଏ କଲେଜର, R K Nayak sir, principal honourable.
ସାର୍ଙ୍କ ନାଁ କ'ଣ?
ତାଙ୍କୁ ଆମେ ରେସ୍ପେକ୍ଟ କରୁଛୁ। ଆମେ ତାଙ୍କୁ କାଲି ଗୋଟେ ପୋଲାଇଟଲି ୱାଇଜ୍ ତାଙ୍କୁ ଯାଇକି ଗୋଟେ ଲେଟରଟେ ଦେଲୁ, ସାର୍, ଆମର ଲାଇଟ୍ ଫ୍ୟାନ୍ କନେକ୍ସନ୍ ଟୋଟାଲି ନାହିଁ, ବଏଜ୍ ଟଏଲେଟ୍ ନାହିଁ, ବ୍ରିଜ୍ ମଧ୍ୟ ଖୋଲା ଯାଏନି, କାହିଁକିନା ଲୋକମାନେ ଗଲେ, ପିଲାମାନେ ଯେତେବେଳେ ସେପଟେ ବାଟେ କ୍ଲାସ୍ କରିବାକୁ ଯାଉଛନ୍ତି, ଆକ୍ସିଡେଣ୍ଟ ହେଇକି ପଡ଼ିଯାଉଛନ୍ତି, କାହାର କାହାର ମୁଣ୍ଡ ଖରାପ ହେଉଛି। ଆଉ ସାର୍, ଆମକୁ ଭିତରକୁ ବି ଯିବାକୁ ଦିଆହେଉନି, କାହିଁକିନା ପିଲାମାନେ ଏଇଠି ଗହଳି କରୁଛନ୍ତି ସବୁ।
କିଏ, ବଏଜ୍ ମାନେ କରୁଛନ୍ତି ନା ଗାର୍ଲସ?
ବଏଜ୍, ଗାର୍ଲସ ସବୁ ଗହଳି କରୁଛନ୍ତି ଏଇଠି। ଆମେ ଯେତେବେଳେ ତାଙ୍କୁ ପୋଲାଇଟଲି କରିବାକୁ ଗଲୁ, ତାଙ୍କେ ଆମକୁ ଗୋଟେ ମିସବିହେଭ୍ ଟାଇପ୍ର କଲେ। ଆମେ ଗୋଟେ ଷ୍ଟୁଡେଣ୍ଟ ୟୁନିୟନ, ଚାହିଁଲେ କିଛି ନାହିଁ, କଲେଜ ବି ଉଠିପାରିବ, ରାଜରାସ୍ତାକୁ ବି ଆମେ ଓହ୍ଲେଇ ପାରିବୁ। ସେ ଆମକୁ ମିସବିହେଭ୍ କରିକି କହିଲେ ଯେ ମୁଁ କ'ଣ ଚାଟିକି ସଫା କରିବି। ଏଇ ପ୍ରକାର ୱାର୍ଡ ତାଙ୍କେ ବ୍ୟବହାର କରୁଛନ୍ତି। ଆମକୁ ଖାଲି I card ଧମକ ଦେଖାଉଛନ୍ତି, I card ଆମର, I card ଦିଅନ୍ତୁ, ତମର ଇଏ କରିଦେବୁ, ସିଏ କରିଦେବୁ, ଏଇସବୁ ଚାଲିଛି।
ଆଉ ତମର ସବୁ ଆଉ କ'ଣ ସବୁ ଅସୁବିଧା ଗୁଡ଼ାକ ଅଛି?
ଏ ବ୍ରିଜ୍ ଖୋଲା ଯାଉନାହିଁ, କାହିଁକିନା ପିଲାମାନେ ସେପଟେ ବି କ୍ଲାସ୍ ହେଉଛି କମର୍ସ। ମୁଁ ଗୋଟେ ଷ୍ଟୁଡେଣ୍ଟ ଲିଡର ହିସାବରେ କହୁଛି, ପିଲାମାନଙ୍କ ତତ୍ତ୍ୱାବଧାନରୁ ମୋତେ ଗୋଟେ ଷ୍ଟୁଡେଣ୍ଟ ଲିଡର କରିଛନ୍ତି। ସେପଟ ଆଡ଼େ ପିଲାମାନେ ମାନେ କ୍ଲାସ୍ କରିବାକୁ ଯାଉଛନ୍ତି, ସାଇନ୍ସ ପିଲା ଯାଉଛନ୍ତି, ଆର୍ଟ୍ସ ପିଲା ଯାଉଛନ୍ତି। ଏବେ ଗଲାବେଳେ ଯଦି, ଯେହେତୁ ଆମେ ଗୋଟେ ଖଲିକୋଟ କଲେଜର ୟୁନିଫର୍ମ ପିନ୍ଧୁ, ପୋଷାକ ପିନ୍ଧୁ, ତାଙ୍କୁ ଯଦି ମନେକର ଗୋଟେ ଆକ୍ସିଡେଣ୍ଟ ହେଇଗଲା କି କ'ଣ ହେଲା, ସେ ଦାୟିତ୍ୱ କିଏ ନେବ?
ହେଲେ ତମର କ୍ଲାସ୍ କୋଉ ପଟେ ଅଛି? ଏପଟେ ସେ ସେକ୍ସନ ରହୁଛି ନା ଏ ସେକ୍ସନ?
ଆମର କମର୍ସ ସେପଟେ ହେଉଛି, ପିଲା ଯାଉଛନ୍ତି ସେପଟେ ଗୋଟେ କ୍ଲାସ୍ କରି, ଦେଖିପାରନ୍ତି ଆପଣ, କ୍ୟାମେରା ବୁଲେଇ ପାରିବେ ସେପଟେ ଆଡ଼େ।
ହେଲେ ଆପଣ ସେ ମାନଙ୍କର କ୍ଲାସ୍ କୋଉ ସମୟରେ ସେପଟେ ହେଉଛି, କୋଉ ସମୟରେ ଏପଟେ ହେଉଛି?
ସେଇପଟେ 7ଟା 15ରୁ ପିଲାମାନଙ୍କର ସାଇନ୍ସ ପିଲା, ଆର୍ଟ୍ସ ମାନଙ୍କର 10ଟା 15 ହେଉଛି। ତାପରେ କମର୍ସ ସେପଟେ ହେଉଛି, ସାଇନ୍ସ ପିଲାମାନଙ୍କର ବି କ୍ଲାସ୍ ହେଉଛି। ଏପଟ ସେପଟେ ଯିବାକୁ ଅସୁବିଧା ହେଉଛି। ଆମର ମେନ୍ ସମସ୍ୟା ହେଉଛି ସାର୍ ଓଭର ବ୍ରିଜ୍। ଏଇଟା ଜମାରୁ ଖୋଲା ଯାଉ ନାହିଁ, ଗଲାବେଳେ ପିଲାମାନଙ୍କର ଆକ୍ସିଡେଣ୍ଟ ହେଉଛି ସାର୍। ଏପଟେ ପାରା ଆସିକି ବସୁଛି, ଏପଟ ସେପଟେ କାମ କରୁଛି, କନେକ୍ସନ୍ ନାହିଁ ଟୋଟାଲି। ଆମକୁ କୁହାଯାଉଛି ତମ ଇଚ୍ଛା ହେଲେ ପଢ଼, ନହେଲେ ଏଇଟା ଏସି ଲାଗିପାରିବ ନାହିଁ, କିଛି କରିପାରିବ ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟ କଲେଜ। ଗଭର୍ଣ୍ଣମେଣ୍ଟକୁ ତ ସାର୍ ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜକୁ ତ ଆମର ସାଙ୍କସନ୍ କରୁଛି ନା ପଇସା, ସେ ପଇସା କାହିଁ? ଆମେ ଯେତେବେଳେ 2000 ପିଲା ଯେତେବେଳେ ପଇସା ନେଇଥିଲେ 1100 ଟଙ୍କା ଲେଖେ, ସେଇଟା କୁଆଡ଼େ ଗଲା? ପିଲାମାନଙ୍କର କୋଶ୍ଚିନ୍ ସାର୍, ମୋର ଗୋଟେ କୋଶ୍ଚିନ୍ ନାହିଁ ଏଇଟା।
ହେଲେ ସେ ପ୍ରିନ୍ସିପାଲ ତ କହୁଛନ୍ତି ଆମର ତ ଟଏଲେଟ୍ ସୁବିଧା ଅଛି କହିକି।
ଟଏଲେଟ୍ ସୁବିଧା ଗାର୍ଲସର ଅଛି, ବଏଜ୍ର ନାହିଁ ସାର୍।
ବଏଜ୍ର ବି ଅଛି କହୁଛନ୍ତି।
ବଏଜ୍ର ନାହିଁ ସାର୍, ତାର ଚାବି ପଡ଼ୁଛି, ଆପଣ ଦେଖିପାରିବେ।
ମୋ ନାଁ ଆଲୋକ କୁମାର ପାତ୍ର।
କୋଉ ଷ୍ଟ୍ରିମ୍?
ସାଇନ୍ସ ଷ୍ଟ୍ରିମ୍ର +2 ଫାର୍ଷ୍ଟ ଇୟର, ଖଲିକୋଟ କଲେଜ। ମୋ ନାଁ ଆଲୋକ କୁମାର ପାତ୍ର।
କୋଉ ଷ୍ଟ୍ରିମ୍?
ସାଇନ୍ସ ଷ୍ଟ୍ରିମ୍ର +2 ଫାର୍ଷ୍ଟ ଇୟର, ଖଲିକୋଟ କଲେଜ।
ତମର ସବୁ କ'ଣ କ'ଣ ସବୁ ଅସୁବିଧା ହେଉଛି କଲେଜରେ?
ଦେଖନ୍ତୁ ସାର୍, ପ୍ରଥମ କଥା ହେଉଛି ଏ ଖଲିକୋଟ କଲେଜ ଗୋଟେ ବହୁତ ବଡ଼ କଲେଜ ରହିଛି ଆମ ଓଡ଼ିଶାର ଇତିହାସରେ ଏବଂ ଏଠି ବହୁତ ବଡ଼ କ୍ୟାମ୍ପସଟା ବି ଅଛି ଭିତରେ। କିନ୍ତୁ ସମସ୍ତଙ୍କର ଏଇ ଗୋଟେ ମାତ୍ର ଏକମାତ୍ର ପ୍ରୋବ୍ଲେମ୍ ହେଉଛି ଯେ ସବୁ ଏତେ ବଡ଼ କ୍ୟାମ୍ପସ୍ ରହିକି ମଧ୍ୟ ହଜାର ହଜାର ସାଇକେଲ ଏଠି ପିଲା ଆଣୁଛନ୍ତି, ହଜାର ହଜାର ପିଲା ମଧ୍ୟ ପଢ଼ୁଛନ୍ତି ଏଠି। ହଜାର ହଜାର ସାଇକେଲ ଏଠି ବାହାରେ କାହିଁକି ରଖାହେଇଛି, ଭିତରେ କ୍ୟାମ୍ପସ୍ ଜାଗାରେ ମଧ୍ୟ? ଆଉ ଆମେ ଯଦି ଏ ସମସ୍ୟାଟାକୁ ତାଙ୍କୁ ରିପୋର୍ଟ କରୁଛୁ, ତାଙ୍କେ ମାନେ ଗୋଟେ ରିଜନ୍ କହୁଛନ୍ତି ଯେ ପିଲାମାନେ ସବୁ ସାଇକେଲ ଆଣିବା ଦରକାର, କେତେ ଜଣ ପିଲା ଗାଡ଼ି ବି ମଧ୍ୟ ଆଣିକି ଆଣୁଛନ୍ତି। ସେଇ ସମସ୍ୟାଟା ଗୋଟେ ହ୍ୟାଣ୍ଡେଲ୍ କରିହେବ ସାର୍, କିନ୍ତୁ ଗାଡ଼ି ଆଣିକି ଆସୁଛନ୍ତି, ତାଙ୍କ ଲାଇସେନ୍ସ ନାହିଁ, କିଛି It's controllable, sir, but ଏ ଯେଉଁ ସାଇକେଲ ପ୍ରୋବ୍ଲେମଟା ସାର୍, ଏତେ ବଡ଼ କ୍ୟାମ୍ପସ୍ ରହିକି ବାହାରେ ରଖାହେଉଛି, ଭିତରେ ରଖା ଏଲାଉଡ଼ ନାହିଁ, ଇଭିନ୍ ଏଲାଉଡ଼ ବି ନାହିଁ। ଯଦି ଜଣେ ପିଲା ଯାଉଛି ସାଇକେଲ ରଖିବା ପାଇଁ, ଦେନ୍ ତାଙ୍କ ଆମେ ତାକୁ ଗୋଟେ ଏତେ ମିସବିହେଭ୍ କରୁଛନ୍ତି, ଲାଇକ୍ ଡଗ୍ ଭଗଲା କେମିତି କରୁଛନ୍ତି ସାର୍। ସୋ
ହେଲେ ତମେ ରିଟର୍ନ ଆପ୍ଲିକେସନ ଦେଇଛ?
ରିଟର୍ନ ଆପ୍ଲିକେସନ ଥରେ ଏଇ ଯେଉଁ ଏ ସମସ୍ୟା ପାଇଁ, ସାଇକେଲ ସମସ୍ୟା ପାଇଁ ଦିଆହେଇନି sir, but two times previously ଦିଆହେଇଛି ଗୋଟେ washroom related. It's a highly recommended thing. And cycle ସମସ୍ୟା ପରେ ଆଉ ଗୋଟେ ସମସ୍ୟା ଦିଆହେଇଥିଲା ଯେ ୱାସରୁମ୍ ପାଇଁ ତ କୁହାହେଲା ସାର୍ ଆଉ ଆଗରୁ।
ହେଲେ ତମେ ଯୋଉ ସାଇକେଲର ଯୋଉ ସମସ୍ୟା ପାଇଁ ଆପ୍ଲିକେସନ ଦେଇଥିଲ, ତମେ ଏଇଟା କେବେ ଦେଇଥିଲ ସାଇକେଲର ଆପ୍ଲିକେସନ?
ଏହା ଦିଆହେଇଛି ସାର୍, 10 ଦିନ ଆଗରୁ ମଧ୍ୟ ଦିଆହେଇଛି। ଆଉ ସେଟାକୁ ଗୋଟେ ହାଇଲି ଇଗ୍ନୋରେଣ୍ଟ ୱେରେ ସେଟାକୁ ଇଗ୍ନୋର କରାହେଇଛି।
ହେଲେ ପ୍ରିନ୍ସିପାଲ ତାକୁ ନେଇ ତମକୁ କ'ଣ କହୁଛନ୍ତି?
ପ୍ରିନ୍ସିପାଲ କହିଲେ ଯେ ନାଇଁ, ତମର 10 ସାଇନ୍ସ ଆଣ୍ଡ ଆର୍ଟ୍ସ ପିଲାଙ୍କର କ୍ଲାସ୍ ହେଉଛି 7ଟା 15ରୁ 10ଟା 15 ଯାଏଁ ଅଟୋନମସ୍ କଲେଜ ଭିତରେ, ଆଣ୍ଡ 10ଟା 15ରୁ ଘଣ୍ଟେ 15 ଯାଏଁ ହେଉଛି କମର୍ସ ପିଲାମାନଙ୍କର ଜୁନିୟର କଲେଜ ଭିତରେ। ତ ଜୁନିୟର କଲେଜ ଭିତରେ ୱାସରୁମ୍ ଅଛି, କିନ୍ତୁ ଓନ୍ଲି ଗର୍ଲସ ପାଇଁ, ଆଣ୍ଡ ବଏଜ୍ ପାଇଁ ବିଲକୁଲ ଆଭେଲେବଲ୍ ନାହିଁ। ଜେଣ୍ଟସ୍ ପାଇଁ ତ ବିଲକୁଲ ମଧ୍ୟ ଆଭେଲେବଲ୍ ନାହିଁ। ଆଉ ସେଠି ଗୋଟେ କଲେଜ ଗୋଟେ ୱାସରୁମ୍ ଏ ଭିତରେ ଅଛି, ବଟ୍ ଅଟୋନମସ୍ କଲେଜ ଭିତରେ ଲିଟରାଲି ଗୋଟେ ମଧ୍ୟ ଗୋଟେ ୱାସରୁମ୍ ନାହିଁ। ପିଲାମାନେ ଆପଣ କହିବେ ଗାଡ଼ି ରଖାହେଉଛି ଭିତରେ, ସିନିୟର ଷ୍ଟାଫ୍ ମାନେ ଗାଡ଼ି ରଖୁଛନ୍ତି, ସେ ପାଖରେ ଯାଇକି କରୁଛନ୍ତି ଆପଣଙ୍କର ନେଚର।
ମୋର commerce and +2 first year, ଖଲିକୋଟ college.
ତମ ସବୁ କଲେଜରେ କ'ଣ କ'ଣ ସବୁ ଅସୁବିଧା ସବୁ ହେଉଛି?
ଆମ କଲେଜ ଲାଇଟ୍ ଫ୍ୟାନ୍ ସବୁ କିଛି ନାହିଁ, ଆସୁଛନ୍ତି ଭାଙ୍ଗା ଯାଉଛି, କନେକ୍ସନ୍ ବି ନାହିଁ। ତାପରେ ଇଆଡ଼େ ୱାସରୁମ୍ ବି ଠିକ୍ ନାହିଁ। ଗର୍ଲସର ଅଛି ପ୍ଲସ୍ ବଏଜ୍ର ନାହିଁ। ବଏଜ୍ ଥିଲେ ମଧ୍ୟ ତାଙ୍କେ ଚାବି ପକାଇ ଦେଉଛନ୍ତି, କହୁଛନ୍ତି କି ଭାଙ୍ଗି ଦେଉଛନ୍ତି ପିଲାମାନେ। ପିଲାମାନେ ଭାଙ୍ଗିଦେଲେ ଆମ ୱାସରୁମ୍ ଯାଉଛୁ ବାହାରକୁ ହିଁ କହୁଛନ୍ତି। ସେଥିପାଇଁ ଆମର ଯେ ପ୍ରିନ୍ସିପାଲ୍ ପାଖକୁ କାଲି ଆମେ ଯାଇଥିଲୁ ରିପୋର୍ଟ କରିବାକୁ। ସେ ପ୍ରିନ୍ସିପାଲ୍ କହିଲେ, ଆମେ ତାଙ୍କୁ ଜଣ ପାଞ୍ଚ ଜଣ ପିଲା ଯାଇଥିଲେ ଲେଟର୍ ଧରି, ପୋଲାଇଟ୍ ୱେରେ ତାଙ୍କୁ କହିଲେ କି ସାର୍, ଇନ୍ ପ୍ରୋବ୍ଲେମ୍, ଆପଣ କ'ଣ କରନ୍ତୁ। ତାଙ୍କେ ଧମକେଇଲା ଭଳିଆ କହିଲେ କି ନାଇଁ, ଆମର ଇନ୍ତିକା ହେବ, ଆମେ ଖୋଲିଲେ ତମେ ଭାଙ୍ଗି ଦେଉଛ, ଏମିତି କହୁଛ। ଭାଙ୍ଗି ଦେଉଛ ବୋଲି କ'ଣ ଆମେ ୱାସରୁମ୍ ଯିବୁନି ନା କ'ଣ? ବାହାରେ ଆସିକି କଲେ ମେନି ଟାଇପ୍ ଇନଫେକ୍ସନ୍ ବି ହେବ, ଆଉ ପିଲାମାନେ ବାହାର ଲୋକ ବି ଦେଖୁଛନ୍ତି, ବାହାର ଏରିଆ ବି ପଲ୍ୟୁଟେଡ଼ ହେବ ସେ ଜାଗାରେ। ସେଥିପାଇଁ ଆମେ ଚାହୁଁଛୁ କି ୱାସରୁମ୍ଟା ନିହାତି ଖୋଲାଯାଉ। ଆଉ ତାଙ୍କୁ କହୁଛନ୍ତି 7ଟା 15ରୁ 10ଟା 15 ସାଇନ୍ସ ପିଲା, ତାପରେ କମର୍ସ ପିଲାଙ୍କର 10ଟା 15ରୁ ଘଣ୍ଟେ 15। ତାଙ୍କୁ କହୁଛନ୍ତି ଏକାନ୍ତି ଏକାନ୍ତି ହେଉନାହାନ୍ତି ବୋଲି ତମେ, ବଟ୍ ଅଧା ପିଲା ଅଧା ଯଦି ଏଇଠି କ୍ଲାସ୍ ହେଉଛି ଆଉ ଅଧା ସେଇଠି କ୍ଲାସ୍ ହେଉଛି। ଏଇଠି ତାଙ୍କର ମେନ୍ କ୍ଲାସ୍ ହେଲା ବେଳକୁ ତାଙ୍କର ସେଇଠି ପ୍ରାକ୍ଟିକାଲ କ୍ଲାସ୍ ସେଇଠି ଅଛି। ସେଥିପାଇଁ ସେମାନେ ଯିବା ଆସିବା, ଏଇଟା ଯେହେତୁ ମେନ୍ ରୋଡ଼ଟା, ମେନି ଟାଇପ୍ ଆକ୍ସିଡେଣ୍ଟ ହେଇଥାଉଛି। ସେଥିପାଇଁ ଆକ୍ସିଡେଣ୍ଟଟାକୁ ମିନ୍ସ ରଖିବା ପାଇଁ ଓଭର ବ୍ରିଜ୍ଟା ତାଙ୍କେ ଗଭର୍ଣ୍ଣମେଣ୍ଟ କଲେ। ସେଥିପାଇଁ ତାଙ୍କେ ସେ ଓଭର ବ୍ରିଜ୍ଟା ବି ମିନ୍ସ ବନ୍ଦ କରିଦେଉଛନ୍ତି। ଆମେ ଚାହୁଁଛୁ ଓଭର ବ୍ରିଜ୍ଟା ଖୋଲାଯାଉ, ତାପରେ ଯେହେତୁ କି ଆକ୍ସିଡେଣ୍ଟ ଟିକେ ଆଟଲିଷ୍ଟ କମ୍ ହେବ। ଯେଉଁ ପିଲା ମାନେ ସେମାନେ ଯାଇପାରୁଛନ୍ତି, ମିନ୍ସ ଯାଉଛନ୍ତି, ସେକେଣ୍ଡ ଯାଇପାରୁଛନ୍ତି, ଦେଖି ଆଇପାରୁଛନ୍ତି, ଆଉ ଯେଉଁ ପିଲା ତାଙ୍କେ ଉପରେ ଯିବେ, ଆରାମସେ ଆସିପାରିବେ।
ହେଲେ ଆପଣ ଯୋଉ ଇଲେକ୍ଟ୍ରିକ୍ ସମସ୍ୟା କହିଲେ, ଇଲେକ୍ଟ୍ରିକ୍ ସମସ୍ୟା କ'ଣ କ'ଣ ଆପଣ ସମସ୍ୟା?
ଇଲେକ୍ଟ୍ରିକ୍ ସମସ୍ୟା ବୋଇଲେ ଆମର ଏବେ ଥଣ୍ଡା ଦିନ ଥିଲା, ସେଥିପାଇଁ ଫ୍ୟାନ୍ ଏତେ ଲୋଡ଼ା ନଥିଲା। ଏବେ ଗରମ ଦିନ ଯେହେତୁ ଆସିଲାଣି, ସେଥିପାଇଁ ବହୁତ ଗରମ ହେଲା ବେଳକୁ ଆମକୁ ଦରକାର ଫ୍ୟାନ୍ ଗୋଟେ। ଫ୍ୟାନ୍ ଏତେ ଇଲେକ୍ଟ୍ରିକ୍ ସପ୍ଲାଇ ବି ନାହିଁ, ଲାଇଟ୍ ବି ନାହିଁ।
ଗୋଟେ ବି ଫ୍ୟାନ୍ ଚାଲୁନି କ୍ଲାସରୁମ୍ରେ?
ଗୋଟେ ଗୋଟେ ଦିଟା ଚାଲିଛି, ପ୍ଲସ୍ ଏମିତି ଆଗ ଦିଟା ମିନ୍ସ ଟିଚର ଯୋଉଠି ବସୁଛନ୍ତି ସେଇଠି ଚାଲିଛି। ଆଉ ଯୋଉ ପଛକାନ ଯୋଉ ମିନ୍ସ ପିଲାମାନେ ବସୁଛନ୍ତି ସେଇଠି କେତେଟା ଫ୍ୟାନ୍ ତ ଭଙ୍ଗା ଅଛି, ଆଉ କେତେଟା ଫ୍ୟାନ୍ ଚାଲୁନି।
ଏକ ବୃହତ୍ତମ କଲେଜରେ ଖଲିକୋଟ କଲେଜର ନାମ ବହୁତ ବଡ଼ ନିଆଯାଉଛି। ତେବେ ଗତଥର ପିଲାମାନଙ୍କର ଗୋଟିଏ କମ୍ପ୍ଲେନ୍ ହେଉଛି, ପିଲାମାନଙ୍କର ପାର୍କିଂ ସୁବିଧା କରାଯାଉନାହିଁ। ଯେହେତୁ କଲେଜରେ ସିନିୟର କଲେଜରୁ, ଅଟୋନମସ୍ କଲେଜରୁ ଜୁନିୟର କଲେଜକୁ ଆସିବା ପାଇଁ ଗୋଟିଏ ଫୁଟବ୍ରିଜ୍ ବି କରାଯାଇଥିଲା ମାନ୍ୟବର ରାଜ୍ୟ ସରକାରଙ୍କ ତରଫରୁ, କିନ୍ତୁ କଲେଜ ପ୍ରିନ୍ସିପାଲଙ୍କ ଦ୍ୱାରା ସେ ଫୁଟବ୍ରିଜଟି ବନ୍ଦ କରାଯାଇଛି। ବୋଲେ ପିଲାମାନେ ଯିବା ଆସିବାରେ ରାସ୍ତା କ୍ରସ୍ କରିକି ଜୁନିୟର କଲେଜରୁ ସିନିୟର କଲେଜ ଯିବାରେ ଅସୁବିଧା ଭୋଗୁଛନ୍ତି। ପିଲାମାନଙ୍କର ଆକ୍ସିଡେଣ୍ଟର ଭୟ ମଧ୍ୟ ରହୁଛି। ତେବେ ଫୁଟବ୍ରିଜ୍ ଅସୁବିଧା ରହିଥିବା ବେଳେ କିମ୍ବା ଗର୍ଲସ ଷ୍ଟୁଡେଣ୍ଟମାନଙ୍କ ପାଇଁ ବାଥରୁମ୍ ଖୋଲାଯାଇଥିବା ବେଳେ ବଏଜ୍ମାନଙ୍କ ପାଇଁ ବାଥରୁମ୍ ସୁବିଧା କରାଯାଇ ନାହିଁ। କଲେଜ ସଫାସୁତୁରା ମଧ୍ୟ କରାଯାଉନାହିଁ। କଲେଜର ପାର୍କିଂ ସୁବିଧା ଥିବାବେଳେ କଲେଜରେ ପିଲାମାନଙ୍କ ସାଇକେଲ ହଉ ସବୁ ରୋଡ଼ ଉପରେ ରଖାଯାଉଛି। ଫଳରେ ଟ୍ରାଫିକ୍ ଜାମ୍ର ମଧ୍ୟ ସମସ୍ୟା ଦେଖିବାକୁ ମିଳୁଛି। ପିଲାମାନଙ୍କର ଜୀବନ ପ୍ରତି ବିପଦ ମଧ୍ୟ ରହୁଛି, ଆକ୍ସିଡେଣ୍ଟର ଭୟ ମଧ୍ୟ ରହୁଛି। ତେବେ ପିଲାମାନଙ୍କର ନାନା ସମସ୍ୟା ଭିତରେ ଉତ୍ତର ଏହିକି ଯେ ପିଲାମାନଙ୍କର ବୁଝିବ କିଏ? ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।